ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଆଜି ପାଳିତ ହୋଇଯାଇଛି। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ନେଇ ସକାଳ ଆୟୋଜିତ ହୋଇଥିବା ୱାକଥନ ରେଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରଠାରେ ସମାପ୍ତ ହୋଇଥିଲା। ଏହି ରେଲିରେ ଜିଲ୍ଲାର ବିଭିନ୍ନ ଭିନ୍ନକ୍ଷମ ସଂଗଠନ, ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହ ଅନ୍ୟାନ୍ୟ ସଂଗଠନମାନେ ସାମିଲ ହୋଇଥିଲେ। ଏହି ରେଲିକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ରେଡ୍କ୍ରସ୍ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା ମୁଖ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍ୱତନ୍ତ୍ର ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ, ଭିନ୍ନକ୍ଷମ ସଂଗଠନମାନଙ୍କର ସଦସ୍ୟ ସଦସ୍ୟା, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ଅଭିଭାବକ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦୁ ସିଂଦେଓ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ ବିଶିଷ୍ଟ ଅତିଥି, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦୟାମୟ ପାଢ଼ୀ ସମ୍ମାନିତ ଅତିଥି, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପୂର୍ଣ୍ଣେନ୍ଦୁ ଶେଖର ବିଶ୍ୱାସ, ଜିଲ୍ଲା ବିକଳାଙ୍ଗ ମଞ୍ଚର ଅଧ୍ୟକ୍ଷ ଶ୍ରୀ ସୁରେଶ ଚୌଧୁରୀ, ଜିଲ୍ଲା ଭିନ୍ନକ୍ଷମ ସମିତି ଅଧ୍ୟକ୍ଷ ଶ୍ରୀ ହେମନ୍ତ ତାଣ୍ଡି ଓ ଜିଲ୍ଲା ମୂକ ଓ ବଧିର ସଂଘର ଅଧ୍ୟକ୍ଷ ଶ୍ରୀ ଶୋଭନ ରଥ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଭିନ୍ନକ୍ଷମମାନଙ୍କୁ ସମ୍ବୋଧିତ କରି ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜଣ ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ତିନି ଜଣ ଭିନ୍ନକ୍ଷମଙ୍କୁ ତିନି ଚକିଆ ଗାଡ଼ି ପ୍ରଦାନ କରାଯାଇଥିଲା। ପୂର୍ବରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିବା ଖେଳକୁଦ, ଗୀତ, ପ୍ରବନ୍ଧ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍ୱତନ୍ତ୍ର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା ଶ୍ରୀ ଆଲୋକ ସାହୁ, ଶ୍ରୀ ରମେଶ ଜେନା ଓ ସୁଶ୍ରୀ ରାଜଶ୍ରୀ ପ୍ରିୟଦର୍ଶନୀ କରିଥିବା ବେଳେ ଶ୍ରୀ ରମେଶ ଜେନା ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ସମସ୍ତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରାଯାଇଥିଲା, ଯାହା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପର୍ସନ୍ସ ୱିଥ୍ ଡିସେବିଲିଟି ବିଷୟରେ କ'ଣ କହିବେ ସାର୍?
ଆଜି ଡିସେମ୍ବର 3 ତାରିଖ, ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପ୍ରତିବର୍ଷ ପାଳନ ହୁଏ। ଏହି ବର୍ଷ ମଧ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ନିର୍ଦ୍ଦେଶ କ୍ରମେ ଆଜି ଆମ ଏହି କଳାହାଣ୍ଡି ଜିଲ୍ଲାରେ ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସଟି ପରିପାଳିତ ହେଉଛି। ଆପଣମାନେ ଦେଖିପାରୁଥିବେ, ଆଜି ସକାଳେ 8ଟା ସମୟରୁ ଆମର ସମସ୍ତ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କର ଅନ୍ତର୍ଭୁକ୍ତି, ସ୍ପେଶାଲ ସ୍କୁଲ ଷ୍ଟୁଡେଣ୍ଟ, ଜିଲ୍ଲାର ପ୍ରଶାସନର ଅଧିକାରୀ ଏବଂ ଅଦର ଡିଗ୍ନିଟାରୀ ପ୍ରେଜେନ୍ସ ଆଜି ଆମର ଏହି ସକାଳେ ସକାଳେ ଏହି ସଚେତନତା ପଦଯାତ୍ରାଟି ଏଠି ପରିସମାପ୍ତି ଘଟିଛି। ଏହାପରେ ମଧ୍ୟ ଆମର ରେଡ୍ କ୍ରସ୍ କଲ୍ୟାଣ ମଣ୍ଡପଠାରେ ଏହାକୁ ଏହାର ଭବ୍ୟ ଆକାରରେ ଏହାର ସେଲିବ୍ରେସନ୍ ମିଟିଂ ଆୟୋଜିତ ହୋଇଛି। ସେଠି ସମସ୍ତେ ସେଠି ଉପସ୍ଥିତ ରହିବେ, ମାନେ ପିଆର୍ଏ ମେମ୍ବର ମଧ୍ୟ ଉପସ୍ଥିତ ରହିବେ। ତ ଏଥର ମାନେ ଯେଉଁ ଥିମ୍ଟା ଅଛି ଯେ "For a progressive society, the inclusiveness of the persons with disability", କିଭଳି ଭାବେ ସମାଜରେ ସମସ୍ତ ଭିନ୍ନକ୍ଷମମାନଙ୍କର ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତୀକରଣ ଏବଂ ସେମାନଙ୍କର ପରିଚୟ ସାଧାରଣ ଜନତା ସମାନ ତଳରେ ରହିବ, ତାର ପ୍ରଚେଷ୍ଟା। ସେଥିପାଇଁ ଆମ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଯାହା ଯାହା ସବୁ ସରକାର ଯୋଜନା ରହିଛି, ଆମେ ଚେଷ୍ଟା କରୁଛୁ ତାକୁ ଯେଭଳି ସମ୍ପୂର୍ଣ୍ଣ ସେଚୁରେସନ୍ ମୋଡ଼କୁ ନେଇ ଆସିବୁ। ଏଥିରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଆମର ଯାହା ପଦକ୍ଷେପ ନିଆହେଇଛି, ତାର ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ହେଇଛି। ଆମେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ଆମ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ କିଟ୍ ପ୍ରଦାନ କରିଛୁ। ତତ୍ସହିତ ଆମର ମାନେ ମାସରେ ଚାରିଥର, ଆମର ଭବାନୀପାଟଣା ଦୁଇଥର ଏବଂ ସେପଟେ ଧର୍ମଗଡ଼ ସବ୍ ଡିଭିଜନ ଦୁଇଥର ଆମର UDID ସ୍ୱତନ୍ତ୍ର କ୍ୟାମ୍ପ ଅନୁଷ୍ଠିତ ହେଇ ସେମାନଙ୍କ ଆଇଡେଣ୍ଟିଫିକେସନ୍, ସାର୍ଟିଫିକେସନ୍ ହେଉଛି। ତତ୍ସହିତ ମଧ୍ୟ ଆମର ୟା ପୂର୍ବରୁ ଆମର ପ୍ରଥମ ଫେଜ୍ ଅଫ୍ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ବିବିଏସ୍ଏ କ୍ୟାମ୍ପ ଉଦଯାପିତ ହୋଇଛି। ବର୍ତ୍ତମାନ ମଧ୍ୟ ଆଗକୁ ପ୍ରୋଗ୍ରାମ ଚକଆଉଟ୍ ହୋଇଛି, ତାର ସେକେଣ୍ଡ ଫେଜ୍ ଅନୁଷ୍ଠିତ ହେବ ଏବଂ ଆମର UDID certificate ଇସ୍ୟୁଟା ସମ୍ପୂର୍ଣ୍ଣ ଭାବେ ସେଚୁରେସନ୍ ମୋଡ଼କୁ ଅଣାଯିବ ଏବଂ ତତ୍ପରବର୍ତ୍ତୀ ଫେଜ୍ରେ ଆମେ ତାଙ୍କ ଅନ୍ୟାନ୍ୟ ଯାହା ତାଙ୍କ ସହାୟକ ଉପକରଣ ବା ଯାହା କିଛି ରହିଛି, ଆମେ ତାକୁ ମଧ୍ୟ ଫଲୋଅପ୍ କରିବୁ। ତତ୍ସହିତ ଆଉ ଗୋଟେ ମଧ୍ୟ ଇନଫର୍ମେସନ୍ ଦେବି। ଏହା ଭିତରେ ଆମର 0ରୁ 6 ବର୍ଷ ଯେଉଁ ଦିବ୍ୟାଙ୍ଗ ଶିଶୁମାନଙ୍କ ଚିହ୍ନଟର ସର୍ଭେ ପ୍ରକ୍ରିୟା ଚାଲୁ ରହିଛି। ସମସ୍ତ ଅଙ୍ଗନବାଡ଼ି ୱାର୍କର୍ସ ଗ୍ରାଉଣ୍ଡ ଜିରୋରେ ପ୍ରତ୍ୟେକ ଗାଁରେ ଘରକୁ ଘର ବୁଲି ଏହାର ସର୍ଭେ କରୁଛନ୍ତି ଏବଂ ସେମାନଙ୍କ ଆଇଡେଣ୍ଟିଫିକେସନ୍, ଡାଟା ଏଣ୍ଟ୍ରି ପରେ ସେମାନଙ୍କ ମଧ୍ୟ ଯାହା ରିହାବିଲିଟେସନ୍, ତାଙ୍କର ମାନେ ଥେରାପିଉଟିକ୍ ଇଣ୍ଟରଭେନସନ୍, ଟ୍ରିଟମେଣ୍ଟ ସବୁକିଛି ପ୍ରୋଭାଇଡ଼ କରାହେବ।
ସାର୍, ଆପଣ ପରିଚୟ?
ଜିଲ୍ଲା ଭିନ୍ନକ୍ଷମ ସମିତିର ସଭାପତି।
ଆଜି କ'ଣ କହିବେ ସାର୍ ଇଣ୍ଟରନ୍ୟାସନାଲ?
ଆଜିର ଏଇ ଇଣ୍ଟରନ୍ୟାସନାଲ ଡିସାବିଲିଟି ଡେରେ ପ୍ରତ୍ୟେକ ଜାଗାରେ ଭିନ୍ନକ୍ଷମମାନଙ୍କୁ ନେଇକରି ଆମେ ପାଳନ କରିଆସୁଛୁ। ଆଉ ସେ ଜାଗାରେ ପ୍ରତ୍ୟେକ ସମସ୍ୟାର ସମାଧାନ, ପ୍ରତ୍ୟେକ ଆୱାରନେସ୍ ବିଷୟରେ ଆଜି ଆମେ ଆରମ୍ଭ କରୁଛୁ। ବିଶ୍ୱର ପ୍ରତ୍ୟେକ ଜାଗାରେ କୋଣେ ଅନୁକୋଣରେ ଏହି କାର୍ଯ୍ୟଟି ଆରମ୍ଭ ପାଳନ କରାଯାଉଛି।
ଗ୍ରାମାଞ୍ଚଳରେ କେମିତି ପ୍ରଚାର ପ୍ରସାର ହେବ ଯେ ଯେଉଁମାନେ ବଞ୍ଚିତ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ତାଙ୍କର ପ୍ରୋତ୍ସାହନ ଟିକେ ଦିଆଯାଉଛି, ରାଶି ଦେଲେ ଭଲ ହୁଅନ୍ତା।
ଆକ୍ଚୁଆଲି ଏଇଟା ହେଲା ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଆନ୍ତର୍ଜାତୀୟ ଦିବସ ପାଳନ କରାଯାଉଛି ଏବଂ ଗ୍ରାମ ସ୍ତରରେ ମଧ୍ୟ ଏହା ଯେପରି ସଠିକ୍ ଭାବରେ ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଯଦି ପାଳନ କରାଯାଇ ଯାଆନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏବଂ ଯେମିତିକି ଭିନ୍ନକ୍ଷମମାନଙ୍କୁ ପ୍ରତ୍ୟେକ ସ୍ତରରେ ତାଙ୍କର ସାମାଜିକ ସୁରକ୍ଷା ଯୋଜନା ସାମିଲ କରି ପ୍ରତ୍ୟେକ ଏଇ ଯେଉଁ ଯୋଜନା ଅଛି, ଯୋଜନାକୁ କାର୍ଯ୍ୟକାରୀ କରି ଯଦି ସଠିକ୍ ଭାବରେ ରୂପାୟନ କରାଯାଆନ୍ତା, ତାହେଲେ ଆଜିର ଏଇ ଆନ୍ତର୍ଜାତୀୟ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ରହନ୍ତା। ଏହା ହିଁ ଆମର ପାଳନର।
ହେଲା କଲି।
ସାର୍, ଆଜି ଡିସାବିଲିଟି ବିଷୟରେ କ'ଣ କହିବେ?
ଆଜି ଇଣ୍ଟରନ୍ୟାସନାଲ ଡିସାବିଲିଟି ଡେ। ଏହି ଦିନ ଆମ କଳାହାଣ୍ଡି ଜିଲ୍ଲାର ଯେତେ ଆମର ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ଆମେ ଗୋଟେ ରାଲି କରିଥିଲୁ। ରାଲିରେ ବହୁତ ଲୋକ ଭାଗ ନେଇଥିଲେ। ବହୁତ ଆମର ଜିଲ୍ଲା ଅଧିକାରୀ ବୃନ୍ଦ, ତାପରେ ଆମର ଡିଜାବଲ୍ ପର୍ସନ୍ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ, ଟିଚର୍ସ ମାନେ ବି ଥିଲେ। ଆଉ ବହୁତ ସୁନ୍ଦର ଭାବରେ ଆମର ରାଲିଟା ହେଇଥିଲା। ଆଉ ଏଇ ବର୍ଷର ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡେ ଆମେ ଯେଉଁ ପାଳନ କରୁଛୁ, ଏଇଟା ଗୋଟେ ଇନକ୍ଲୁସିଭନେସ୍, ଆମେ କେମିତି ତାଙ୍କୁ ସାଚୁରେସନ୍ ପଏଣ୍ଟକୁ ଆମେ କେମିତି ପହଞ୍ଚାଇ ପାରିବା। ଅଲ୍ ଟାଇପ୍ସ ଅଫ୍ ଫେସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ଯେତେ ସ୍କିମ୍ସ ଅଛି, ଆମର ସବୁ ଡିଜାବଲ୍ ଭାଇ ଭଉଣୀମାନେ କେମିତି ସମସ୍ତେ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ମୋର ଗୋଟେ ମେସେଜ ରହିବ ଆମ ସମାଜକୁ ଯେ ଆମେ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଆମେ ତାଙ୍କୁ ଦେଖିବା। ସେମାନେ ଆମ ପାଇଁ ବର୍ଡ଼ନ ନୁହନ୍ତି, ଦେ are not ଆମ ପାଇଁ କୌଣସି ପ୍ରୋବ୍ଲେମ୍ ବି ନୁହନ୍ତି। ଆମେ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତ